ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଗତି କୁଆଡେ? ଦଳରେ ସେ ଅଛନ୍ତି ତ? ନିଜ ସାଥୀ ଭାଇ ଯେତେବେଳେ ଗାନ୍ଧି ପ୍ରତିମୂର୍ତ୍ତି ତଳେ ନାରୀଙ୍କ ପାଇଁ ପ୍ରତିବାଦ କରୁଛନ୍ତି, ତାଙ୍କର ଅନୁପସ୍ଥିତି କିଛି ଭିନ୍ନ ଦର୍ଶାଉଛି କି? ପାର୍ଟି ଭିତରେ ଖପ୍ପା ଅଛନ୍ତି କି ଋଷି ସାମନ୍ତରାୟ? ନା ବିଜେଡିରେ ଆଉ ବଳିଥିବା 7 ରାଜ୍ୟସଭା ସାଂସଦଙ୍କ ଭିତରେ ଏବେ ମନୋମାଳିନ୍ୟ ରହିଛି? ଦଳର ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଉନାହାନ୍ତି। କିଛିଦିନ ହେଲାଣି ସଭା ସମିତିରେ ଅନୁପସ୍ଥିତ ରହୁଛନ୍ତି। ଏହାର କାରଣ କ'ଣ ହୋଇପାରେ? ଦଳ ଉପରେ ଦେବାଶିଷ ଖପ୍ପା କି? ବିଜେଡି ହାରିବା ପରେ ଦେବାଶିଷ ପରାଜୟର କାରଣ ଖୋଜିବାକୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ୱାକଫ ବିଲ୍ରେ ଭୋଟ ଦେଲେ ନା ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚାରେ ଥିଲେ। ହେଲେ ଦଳୀୟ ହାଇକମାଣ୍ଡ ଏନେଇ ଦେବାଶିଷଙ୍କ କଥାକୁ ସେଭଳି ଗୁରୁତ୍ୱ ଦେଲେ ନାହିଁ। ଏବେ ଦିଲ୍ଲୀରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ରାଜ୍ୟସଭା ସାଂସଦମାନେ ଯେତେବେଳେ ନାରୀଙ୍କ ସୁରକ୍ଷାକୁ ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି, ସେତିକିବେଳେ ଦେବାଶିଷ ଉପସ୍ଥିତ ରହିନାହାନ୍ତି। ତାହେଲେ ଏଇଠୁ ଠଉରାଇ ହେବ କି ଋଷି ଓ ବିଜେଡି ମଧ୍ୟରେ କିଛି ଠିକ୍ଠାକ୍ ଚାଲିନାହିଁ? ଚଳିତ ନିର୍ବାଚନରେ ବିଜେଡିର ଗୋଟିଏ ହେଲେ ଲୋକସଭା ସାଂସଦ ଜିତିଲେ ନାହିଁ। ଏପରିକି ଦଳରେ ଥିବା 9 ଜଣ ରାଜ୍ୟସଭା ସାଂସଦଙ୍କ ଭିତରୁ 2 ଜଣ ଦଳୀୟ କାର୍ଯ୍ୟକଳାପ ଉପରେ ଅସନ୍ତୁଷ୍ଟ ହୋଇ ବିଜେପିରେ ଯୋଗ ଦେଲେ। ବଳକା ଥିବା 7 ରାଜ୍ୟସଭା ସାଂସଦଙ୍କ ମଧ୍ୟରେ ଯଦି ସମନ୍ୱୟ ରହିବ ନାହିଁ, କୁହାଯାଇପାରେ ଯେ ପାର୍ଟି ଭଲରେ ଚାଲିନାହିଁ। ଦେବାଶିଷ ମଧ୍ୟ ନିଜର ଅସନ୍ତୋଷ ଜାହିର କରି ପାର୍ଟି ବଦଳାଇବେ ନାହିଁ ତ? ଅବଶ୍ୟ ସେ ତ ବିଜୁ ପଟ୍ଟନାୟକଙ୍କ ସମୟର ନେତା, ତାଙ୍କ ଆଦର୍ଶରେ ଅନୁପ୍ରାଣିତ କୁହନ୍ତି। ହେଲେ ଏବେ ବିଜୁଙ୍କ ଆଦର୍ଶ ବୋଧେ ବିଜେଡିରେ ଆଉ ନାହିଁ, ସେଇଥିପାଇଁ ଦୂରେଇ ରହୁଛନ୍ତି ଦେବାଶିଷ। ହେଲେ ଦଳୀୟ କାର୍ଯ୍ୟରେ ବେଶୀ ଦିନ ଦୂରେଇ ରହିବା ତାଙ୍କ ପାଇଁ ଓ ବିଜେଡି ଦଳ ପାଇଁ କାଳ ହୋଇପାରେ। 9 ରାଜ୍ୟସଭା ସାଂସଦରୁ 7 ହେଲେ ଏବେ ନବୀନଙ୍କ ପାର୍ଟିରୁ ଦେବାଶିଷଙ୍କ ୱିକେଟ ପଡ଼ିବ କି? ବ୍ୟୁରୋ ରିପୋର୍ଟ, ବଡ଼ ଖବର।